ଗଞ୍ଜାମ କୋଦଳା ନିକଟସ୍ଥ ମଠସରସିଂ ଗ୍ରାମର ପୂର୍ବତନ ବରିଷ୍ଠ ଶିକ୍ଷକ ତଥା ସମାଜସେବୀ ଶିବପ୍ରସାଦ ପଟ୍ଟନାୟକଙ୍କ ପରଲୋକ ଘଟିଛି, ଯାହାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱାସ୍ଥ୍ୟଗତ କାରଣରୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ତେବେ ବୁଧବାର ସକାଳେ ନିଜ ବାସଭବନରେ ତାଙ୍କର ପରଲୋକ ଘଟିଛି। ଶ୍ରୀ ପଟ୍ଟନାୟକ ପ୍ରାୟ 30 ବର୍ଷ ଧରି ଅଞ୍ଚଳରେ ଶିକ୍ଷକତା କରୁଥିବା ବେଳେ ଶିକ୍ଷାର ପ୍ରଚାର ଓ ପ୍ରସାର ନିମନ୍ତେ ଉଦ୍ୟମ କରିଥିଲେ। ବିଗତ 3 ଦଶନ୍ଧି ଧରି ଶ୍ରୀ ସିଦ୍ଧେଶ୍ୱର ମନ୍ଦିରର ଅନେକ ମନ୍ଦିରର ମୁଖ୍ୟ ଦାୟିତ୍ୱରେ ଥିଲେ। ଜଣେ ମିଷ୍ଟଭାଷୀ ଓ ମେଳାପି ମଣିଷ ଭାବେ ଅଞ୍ଚଳର ତାଙ୍କର ସୁଖ୍ୟାତି ରହିଥିଲା। ମୃତ୍ୟୁ ଖବର ପାଇ ଅଞ୍ଚଳର ଶତାଧିକ ଲୋକେ ପରିବାର ନିକଟରେ ପହଞ୍ଚି ଗଭୀର ସମବେଦନା ଜ୍ଞାପନ କରିଛନ୍ତି। ଏକ ଶୋକାକୁଳ ପରିବେଶ ମଧ୍ୟରେ ଶୋଭାଯାତ୍ରା କରି ତାଙ୍କ ମର ଶରୀରକୁ ଶ୍ମଶାନ ଘାଟକୁ ନିଆଯାଇଥିଲା। ମୃତ୍ୟୁଶଯ୍ୟାରେ ସ୍ତ୍ରୀ, ପୁଅ, ଝିଅ ଓ ଅନ୍ୟ ପରିବାର ବର୍ଗ ଉପସ୍ଥିତ ଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।